ନବୀନ ସରକାର ଓଡ଼ିଶାରେ 19 ବର୍ଷ ଶାସନ କଲାଣି, କିନ୍ତୁ ରାଜ୍ୟରେ କିଛି ଉନ୍ନତି ହୋଇନାହିଁ। ରାଜ୍ୟବାସୀଙ୍କୁ ପିଇବାକୁ ଟୋପେ ବିଶୁଦ୍ଧ ପାଣି ମିଳୁନାହିଁ। ଥରେ ବିଜେପି ସରକାର ଆଣ, 5 ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବୁ ବୋଲି ବିଜେପି ରାଷ୍ଟ୍ରୀୟ ଅମିତ ଶାହା କହିଛନ୍ତି। ଅମିତ ଶାହା ଓଡିଶା ଗସ୍ତରେ ଆସି କେନ୍ଦୁଝର ଡିଡି କଲେଜ ପଡ଼ିଆରେ ଆୟୋଜିତ ବିଜେପିର ଏକ ନିର୍ବାଚନ ପ୍ରଚାର ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ଅମିତ ଶାହା ନବୀନ ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହିତ ଏହି ସରକାରଙ୍କୁ ଉପାଡ଼ି ଫିଙ୍ଗିଦେବାକୁ ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ରିପୋର୍ଟ।